ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ।
ଆଗାମୀ ଦିନରେ ମାଆଙ୍କର ପୂଜା ଅଛି, ଆଉ କିଛି ଦିନ ଧରିକି ରହିଲା, ମାଆଙ୍କର ଧରାପୃଷ୍ଠ ଆଗମନ କରିବେ, କ'ଣ କହିବେ ସେଇ ବିଷୟରେ?
ମାଆଙ୍କର ଯେହେତୁ ପୂଜା, ତା ପାଇଁକି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ତୋରଣ ପ୍ରସ୍ତୁତି ଚାଲିଛି, ଇଣ୍ଟେରିୟର କାମ ବର୍ତ୍ତମାନ ଚାଲିଛି। ବର୍ଷା ସକାଶେ ଟିକିଏ ବିଳମ୍ବ ରହୁଛି। ଯେଉଁ କାରିଗରମାନେ ଆସିଛନ୍ତି, ସେମାନେ ଟିକେ କାମରେ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତଥାପି ମାଆଙ୍କର ଷଷ୍ଠୀ ଭିତରେ ଆମର ସବୁ ଜିନିଷ ସଜାସଜି ଯାହା ବି ରହିଛି, ସବୁ ଜିନିଷ କମ୍ପ୍ଲିଟ୍ ହେବାର ଆଶା ରହିଛି ଆଉ ହେଇଯିବ ମଧ୍ୟ। ଆଉ ମୁଖ୍ୟ ଆକର୍ଷଣ ଏ ବର୍ଷ ଆପଣ ରସୁଲଗଡ଼ ପୂଜା ମଣ୍ଡପରେ ଦେଖିବାକୁ ପାଇବେ ସମସ୍ତ ଶ୍ରଦ୍ଧାଳୁମାନେ। ଯେହେତୁ ଓଡ଼ିଶାରେ କହିବାକୁ ଗଲେ ନମ୍ବର ୱାନ୍ ଆମର ପୂଜା ମଣ୍ଡପ ରସୁଲଗଡ଼ ପୂଜା ମଣ୍ଡପ, ସବୁବେଳେ ନୂଆ ନୂଆ ଥିମ୍ ଦେଖେଇ ଆସିଛି। ଏ ବର୍ଷ ମଧ୍ୟ ନୂଆ ଥିମ୍ଟା ଆପଣ ଦେଖିବେ, ଥାଇଲାଣ୍ଡର ବୁଦ୍ଧ ଟେମ୍ପୁଲ ଆପଣ ଦେଖିବେ। ଏଠି ଆମର ଓଡ଼ିଶାର ଯେକୌଣସି ମନ୍ଦିର ରହିଛି, ତାଠୁ ଭିନ୍ନ ଭାବରେ ଏ ଯେଉଁ କାମ ରହିଛି, ଟେମ୍ପୁଲ ରହିଛି ଆଉ ସୌନ୍ଦର୍ଯ୍ୟ ରହିଛି। ତା ଦେହରେ ଡ୍ରାଗନର ଆପଣ ଦେଖିବାକୁ ପାଇବେ, ଡ୍ରାଗନର ଡିଜାଇନ୍ ସବୁଆଡ଼େ ରହିବ, ଡ୍ରାଗନ ଡିଜାଇନ୍। ଆଉ ଉଚ୍ଚତା 70 ଫୁଟ ରହୁଛି, ଆମର ୱାଇଡ଼ ରହୁଛି 120 ଫୁଟ ରହୁଛି। ଆଉ ଶ୍ରଦ୍ଧାଳୁମାନେ କେମିତି ଆସିକି ଏଠି ଭଲସେ ଦର୍ଶନ କରିବେ, ଚୋରି ଚାରିର ସମ୍ଭାବନା ରହୁଛି, ତା ପାଇଁ ମଧ୍ୟ ସିସିଟିଭିର ଆୟୋଜନ ରଖାଯାଇଛି। ଆମର 30ଟି CCTV ରଖା, ତା ସହିତ ଆମର ଭଲେଣ୍ଟିୟର ଭାଇମାନେ 200ରୁ 250, ଆମର କମିଟି ମେମ୍ବର ସେମାନେ ସବୁ ରହୁଛନ୍ତି, ସୁରକ୍ଷିତ ଦେବେ। ଆଉ ସବୁ ଶ୍ରଦ୍ଧାଳୁମାନେ କେମିତି ଭଲରେ ଆସିକି ଯିବା ଆସିବା କରିବେ, ଦର୍ଶନ ମାଆଙ୍କର କେମିତି ସୁରୁଖୁରୁରେ କରିବେ, ତା ପାଇଁକି ଆମର ଭକ୍ତ କେମିତି ମାଆଙ୍କର ପୁଣି ମେନ୍ ରହୁଛି ପୂଜା ମହାଅଷ୍ଟମୀ, ଯେହେତୁ ମାଆଙ୍କର ମାଆ ମାନେ ବିଶେଷ କରି ସେମାନେ ଆସନ୍ତି ଶାଢ଼ୀ ପୂଜା ପାଇଁ, ତା ପାଇଁ ମଧ୍ୟ ଆମର ବିଶେଷ ରଖାଯାଇଛି। ଆମର ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ତାପରେ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଦର୍ଶନ କରିପାରୁନାହାନ୍ତି, ତାଙ୍କ ପାଇଁକି ବି ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖାଯାଇଛି।
ତ କେତେ ସଂଖ୍ୟାରେ ଭକ୍ତମାନେ ଆସି ମାଆଙ୍କ ଦର୍ଶନ କରନ୍ତି?
ଲକ୍ଷ ଲକ୍ଷ। ଯେହେତୁ ଏଠି ଶ୍ରଦ୍ଧାଳୁମାନେ ଜାଣିଛନ୍ତି, ଭୁବନେଶ୍ୱର ଯେତେ କୋଣ ଅନୁକୋଣରେ ପୂଜା ହେଲେ ମଧ୍ୟ ସମସ୍ତଙ୍କର ଟାର୍ଗେଟ୍ କ'ଣ ନା ସବୁଠି ମୁହଁ ମାରିବେ, କିନ୍ତୁ ରସୁଲଗଡ଼ରେ ଟିକେ ଏମାନେ ଟିକେ ଏନ୍ଜୟ କରିବେ। ଏଇଠି ଦୋଳି ପାଇବେ, ବିଭିନ୍ନ ପ୍ରକାର ସାମଗ୍ରୀ କିଣିପାରିବେ ଶ୍ରଦ୍ଧାଳୁମାନେ। ଏଠି ବିଭିନ୍ନର ଖାଇବା ଉପରେ ବି ଆପଣ ପାଇପାରିବେ। ଦୋଳି ରହିଛି, ମୀନା ବଜାର, ବହୁତ ବଡ଼ ମୀନା ବଜାର ରହିଛି, ପାର୍କିଂର ସୁବିଧା ରହିଛି। ସେଥିପାଇଁ ସବୁ ଶ୍ରଦ୍ଧାଳୁମାନେ ଚାହାନ୍ତି, ସବୁ କମିଟି ବୁଲିଲା ପରେ ଆମେ ଯେମିତି ହେଲେ ଯାଇକି ରସୁଲଗଡ଼ରେ ପହଞ୍ଚିଯିବୁ। ସେ ଯେତେ ଗହଳି ଥାଉ, ଯେତେ ହଉ, ଯେତେ ରାତି ହଉ, ରାତି 3ଟା 4ଟା ପର୍ଯ୍ୟନ୍ତ ବି ଗହଳି ରୁହେ। ଆଉ ଆମେ ବି ବହୁତ ଆମେ ଇଚ୍ଛା ହୁଏନି ଆମେ ବାହାରିବୁ, ରାତି ହେଲାଣି, 4ଟା ହେଲାଣି, ଭୋର ହେଇଗଲାଣି, ଆମେ ଯିବୁ ବୋଲି। ଆମକୁ ମାନେ ଏତେ ମାନେ ଖୁସି ଲାଗେ ଶ୍ରଦ୍ଧାଳୁଙ୍କୁ ଦେଖିକି, ଆଉ ଆମେ ଟାଇମ୍ ବି ଭୁଲିଯାଉ। ଯାହା ହଉ, ବହୁତ ଧନ୍ୟବାଦ ଦେବି ମାନେ ଶ୍ରଦ୍ଧାଳୁମାନଙ୍କୁ, ସେମାନେ ଆସିବାରୁ ଏଠି ହାଇଲାଇଟ୍ ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ସବୁବେଳେ ତାଙ୍କ ପାଇଁକି ନୂଆ ନୂଆ ତୋରଣ ଦେଖେଇ ଆସୁଛି ଏବଂ
ସବୁ ବର୍ଷ ରସୁଲଗଡ଼ ପ୍ରଥମ ସ୍ଥାନ ପାଇଛି।
ନିଶ୍ଚୟ ଭାବରେ ସବୁ ବର୍ଷ ପ୍ରଥମ ପାଇଛି, ଏ ବର୍ଷ ମଧ୍ୟ ଆଶା ରହିଛି ପ୍ରଥମ ହେବା ପାଇଁ। ଆଉ ରହିଛି ମୁଖ୍ୟ ଆକର୍ଷଣ ରହିଛି ଆମର, ଯେହେତୁ ପ୍ରୋଗ୍ରାମ୍ ରହୁଛି, ଆମର କଲଚରାଲ୍ ପ୍ରୋଗ୍ରାମ୍ ରହୁଛି, ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ ରହିଛି। ତା ସହିତ ଆଉ ଅଲିଉଡ଼ର କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ, ବ୍ୟାନର ସିଙ୍ଗର ବି ଦେଖିବାକୁ ପାଇବେ, ଦୀପ୍ତିରେଖା, ତାରିକ ଅଜିତ, ଆଉ ଆମର ରହିଛନ୍ତି ଅନନ୍ୟା ଚକ୍ରବର୍ତ୍ତୀ। ତାପରେ ରହୁଛନ୍ତି ଆମର ପପୁ ପମ୍ପମ୍, ଯେହେତୁ କମେଡ଼ିଆନ୍ ରହୁଛନ୍ତି, ପ୍ରଜ୍ଞା ବି ରହୁଛନ୍ତି। ସମସ୍ତଙ୍କୁ ଆପଣ ଏଠି ପାଇବେ ରସୁଲଗଡ଼ରେ।
କେତେ ଦିନ ଧରିକି ଯୋଉ ଆମର
ପ୍ରୋଗ୍ରାମ ଷଷ୍ଠୀରେ ରହୁଛି ଆମର ମାଆଙ୍କର, ଯେହେତୁ ଷଷ୍ଠୀ ପୂଜା ଆରମ୍ଭ, ସେଥିପାଇଁକି ଆମର ରଖାଯାଇଛି ମାଆଙ୍କର ଭଜନ ସମାରୋହ ଷଷ୍ଠୀରେ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଷ୍ଟାର ନାଇଟ୍ ପ୍ରୋଗ୍ରାମ ରହିଛି। ତା ସହିତ ପୁରା ଡ୍ୟାନ୍ସ ଗ୍ରୁପ୍ ବି ରହୁଛନ୍ତି। ଭଲ ଭଲ ଆର୍ଟିଷ୍ଟମାନେ ବି, କଳାକାରମାନଙ୍କୁ ଦେଖିବାକୁ ପାଇବେ।